ବଡାମପୁର ନଦୀ ଆଡ଼ିବନ୍ଧ। ଜମିରେ ପଶିଲା ପାଣି, ଏକର ଏକର ଚାଷ ଜମି ଜଳମଗ୍ନ। ଚାଷୀକୂଳ ହତାଶ, ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ।
ବର୍ଷାରେ ଧୋଇଗଲା ନଦୀବନ୍ଧ, ଜଳମଗ୍ନ ହୋଇଗଲା ହଜାର ହଜାର ହେକ୍ଟର ଚାଷ ଜମି। ଚିନ୍ତାରେ ଚାଷୀ, କ'ଣ ହେବ ଚାଷର ସ୍ଥିତି, କେମିତି ଚଳିବ ପରିବାର, ତାକୁ ନେଇ ଚିନ୍ତାରେ ଚାଷୀ। ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ଯୁଆଡ଼େ ଚାହିଁବେ ପାଣି ହିଁ ପାଣି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ବର୍ଷା ଉଜାଡ଼ି ଦେଲା ଚାଷୀର ଚାଷ। ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବର୍ଷା। କେଉଁଠି ବିଲ, କେଉଁଠି ପୋଖରୀ, କିଛି ଜଣାପଡ଼ୁନାହିଁ। ଗତ ଶୁକ୍ରବାର ପ୍ରବଳ ବର୍ଷା ପରିଣାମର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକରେ। ଜମ୍ଭୀରା ନଦୀର ବଡାମପୁର ନଦୀ ଆଡ଼ିବନ୍ଧ ଭାଙ୍ଗି 2000 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଚାଷ ପାଇଁ ତଳି ଲଗାଇଥିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଯେଉଁମାନଙ୍କର ଏବେ ତଳି ନଷ୍ଟ ହୋଇଯାଇଛି, ତାଙ୍କୁ ଆଉ ଥରେ ତଳି ପକାଇ କରିବା ସମ୍ଭବପର ନୁହେଁ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଗୁହାରି ହେବ ଯେ ସେମାନଙ୍କ ପାଇଁ ପରମାନେଣ୍ଟ ବ୍ୟବସ୍ଥା କରିବା ଦରକାର। ପ୍ଲସ୍ ଏଇ ଯେଉଁ ବନ୍ଧ ଭାଙ୍ଗି ଯାଇଛି, ତା ପାଇଁ ଏଇ ଦିନେ ଦୁଇ ଦିନ ଭିତରେ କେମିତି ରିକଭରି କରାଯାଇପାରିବ ବନ୍ଧଟାକୁ, ତାର ବ୍ୟବସ୍ଥା କରିବା ନିହାତି ଜରୁରୀ।
ମୁଁ ଭାଗ ଚାଷ କରିଥିଲି, 2 ମାଣ ପାଖାପାଖି କରିଥିଲି, ତଳା ପକେଇଛି। ଆଉ ବିଲ ତ ପାଣି ହେଇକି ପୁରା ବାଲି ହେଇଗଲାନି, ଉଞ୍ଚା ହେଇଗଲାନି। କିଛି କେମିତି ରୁଇବା, କେମିତି କିସ କରିବା? ତଳା ତ ଆମେ ପକେଇ ସାରିଛି, ମୋ ପରିବାରକୁ କେମିତି ପୋଷିବି?
ରାସଗୋବିନ୍ଦପୁର ବ୍ଲକର ତିନୋଟି ପଞ୍ଚାୟତ ରାଘବପୁର, ବଡାମପୁର ଓ ତୁଟାପୋଛାର ଶହ ଶହ ଚାଷୀଙ୍କ ହଜାର ହଜାର ଏକର ଚାଷ ଜମି ଓ ରାସ୍ତା ଧୋଇଯିବା ସହ କିଛି ଗାଁରେ ବି ବର୍ଷା ପାଣି ପ୍ରବେଶ କରିଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି।
ରାଘବପୁର, ବଡାମପୁର, ତୁଟାପଡ଼ା ତିନିଟା ପଞ୍ଚାୟତରେ 10ରୁ 15 ଗାଁ ଜଳମଗ୍ନ ହେଇଛି, ଚାଷ ଜମି ନଷ୍ଟ ହେଇଛି। ଚାଷ କାମ ସରିଯାଇଥିଲା, ବାଲିପୋତ ହେଇଯାଇଛି। ଏବେ ଜଳମଗ୍ନରେ ଚାଷୀ କୂଳ ହତାଶ।
ସବୁ ଜମି ଆମେ ବର୍ତ୍ତମାନ ସାର୍ ରୋଇ ସାରିଥିଲୁ। ରୋଇ ସାରିଲା ପରେ ବର୍ତ୍ତମାନ ତଳି ବି ନାହିଁ। ତଳା ପକେଇକି କେମିତି ରୋଇବୁ ଆଉ ଥରେ? ବର୍ତ୍ତମାନ ଆଉ ଟାଇମ୍ ବି ନାହିଁ, ଟାଇମ୍ ବି ସରିଗଲାଣି ସାର୍। କ'ଣ କରିବୁ ବର୍ତ୍ତମାନ?
କମିଲା ପରେ ଆମେ ରେଷ୍ଟୋରେସନ୍ କାମଟା ଆରମ୍ଭ କରିଦେବୁ। ଇଭେନ୍ ତା ପୂର୍ବରୁ ଆମେ ଅଲରେଡ଼ି ଏଗ୍ରିକଲଚର ଟିମ୍କୁ ମୁଁ କହିଦେଇଛି, ସେମାନେ ଆକଳନ କରୁଛନ୍ତି କେତେ ଚାଷ ଜମି ଏଫେକ୍ଟ ହେଇଛି, ଆଉ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ତରଫରୁ କ୍ଷତିପୂରଣ ମିଳିବ।
ଉଠା ଜଳସେଚନ ବିଭାଗର ମାରଣା ନୀତି ଯୋଗୁଁ ଅଳ୍ପ ଦିନରେ ଭାଙ୍ଗିଗଲା ଆଡ଼ିବନ୍ଧ ଏବଂ ପାଣିରେ ବୁଡ଼ିଗଲା ଚଷା ପୁଅର ସ୍ୱପ୍ନ। ଖାଲି ଏ ଗୋଟିଏ ଥର ନୁହେଁ, ପ୍ରଶାସନିକ ଅବହେଳା ଯୋଗୁଁ ପ୍ରତିବର୍ଷ ଚାଷୀ କ୍ଷତି ସହୁଛନ୍ତି। କେବେ ହେବ ସ୍ଥାୟୀ ସମାଧାନ, ସେ ଦିନକୁ ଚାହିଁ ବସିଛନ୍ତି ଚାଷୀକୂଳ।
ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଚାଷୀମାନଙ୍କ ପାଇଁ ସ୍ଥାୟୀ ସମାଧାନ କରିବେ ଏବଂ ଚାଷୀଙ୍କୁ ତାର ଉଚିତ ମୂଲ୍ୟ ଯୋଗାଇ ଦେବେ। ମୟୂରଭଞ୍ଜ ରାସଗୋବିନ୍ଦପୁର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।